ପ୍ରଥମ ଥର ଭାରତ ପାଇଁ ପାଞ୍ଚଟି ଉପମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। ଆଜି ପାଞ୍ଚ ଉପମୁଖ୍ୟମନ୍ତ୍ରୀଙ୍କ ସମେତ 25 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବେ। ଗତକାଲି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ୱାଇଏସ୍ଆର୍ କଂଗ୍ରେସର ବିଧାୟକ ଦଳର ବୈଠକ କରିଥିଲେ।
బహుశా మీ అందరికీ కూడా
ବୈଠକରେ ସେ ପାଞ୍ଚ ଜଣ ଉପମୁଖ୍ୟମନ୍ତ୍ରୀ ନିଯୁକ୍ତି କରିବା ନେଇ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି।
ప్రజల మనోభావాలకు దగ్గర అవుతున్న ముఖ్యమంత్రి ముఖ్యమంత్రి.
ପାଞ୍ଚ ଡେପୁଟି ସିଏମ୍ ଫର୍ମୁଲା ପଛର କାରଣ ହେଉଛି ସବୁ ବର୍ଗ ଜାତିକୁ ସନ୍ତୁଷ୍ଟ କରିବା ସହ ସନ୍ତୁଳନ ରକ୍ଷା କରିବା। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ଅଳ୍ପସଂଖ୍ୟକ ଓ କାପୁ ସମ୍ପ୍ରଦାୟରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ହେବେ। ଏଥିସହ ଆନ୍ଧ୍ରର ରୟଲସୀମା, ପ୍ରକାଶମ, କୃଷ୍ଣା ଡେଲ୍ଟା, ଗୋଦାବରୀ, ଭାଇଜାଗରୁ ନବନିର୍ବାଚିତ ବିଧାୟକ ଉପମୁଖ୍ୟମନ୍ତ୍ରୀ ଘୋଷଣା କରାଯିବାର ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ଦେଶର କୌଣସି ରାଜ୍ୟରେ ପାଞ୍ଚ ଉପମୁଖ୍ୟମନ୍ତ୍ରୀ ହୋଇନାହାନ୍ତି।
అలానే మాట్లాడతాము.
ପୂର୍ବରୁ ଚନ୍ଦ୍ରବାବୁ ନାଇଡୁଙ୍କ ସରକାରରେ ପଛୁଆ ବର୍ଗ ଏବଂ କାପୁ ସମ୍ପ୍ରଦାୟରୁ ଜଣେ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ରହିଥିଲେ।
బహుశా మీ అందరికీ కూడా
ସେପରି ୟୁପିରେ ଯୋଗୀ ସରକାରଙ୍କର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ଭାରତରେ ଏକରୁ ଅଧିକ ଉପମୁଖ୍ୟମନ୍ତ୍ରୀ ପରମ୍ପରା ରହିଥିବା ବେଳେ ଏକାଥରକେ ପାଞ୍ଚ ଜଣ ଉପମୁଖ୍ୟମନ୍ତ୍ରୀ ଘୋଷଣା କରି ଏ ପରମ୍ପରାକୁ ଭଙ୍ଗ କରିଛନ୍ତି ଜଗନମୋହନ ରେଡ୍ଡି।